ବିପଦରେ ଲିଙ୍ଗରାଜ ମନ୍ଦିର। ମନ୍ଦିରର ରକ୍ଷଣାବେକ୍ଷଣରେ ଅବହେଳା କରାଯାଇଥିବା ଦର୍ଶାଇ ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ସଂସ୍ଥାଙ୍କୁ ଚିଠି ଲେଖିଛନ୍ତି ଦେବୋତ୍ତର କମିଶନର। ଏହାକୁ ଶୀଘ୍ର ମରାମତି କରାଯିବା ପାଇଁ ଚିଠିରେ ଅନୁରୋଧ କରାଯାଇଛି। ଚିଠିରେ କୁହାଯାଇଛି ଯେ ମୁଖ୍ୟ ମନ୍ଦିରରେ ଦଧି ନୌତିରେ ଫାଟ ସୃଷ୍ଟି ହୋଇଛି, ଶୀଘ୍ର ଏହାର ମରାମତି ଦରକାର। ମନ୍ଦିରରୁ ପଥର ଖସିବା ଆଶଙ୍କା ମଧ୍ୟ ରହିଛି ବୋଲି ଦେବୋତ୍ତର କମିଶନର ଚିଠିରେ କହିଛନ୍ତି। ମୁଖ୍ୟ ମନ୍ଦିର ଏବଂ ପାର୍ଶ୍ୱ ଦେବାଦେବୀ ମନ୍ଦିରରେ ପାଣି ଲିକ୍ ହେଉଥିବାରୁ ଶୀଘ୍ର ଏହାର ମରାମତି ପାଇଁ ମଧ୍ୟ ଅନୁରୋଧ କରିଛି ଦେବୋତ୍ତର କମିଶନର। ଗର୍ଭଗୃହର ଚଟାଣରେ ମଧ୍ୟ ନଷ୍ଟ ହୋଇଯାଇଥିବା ଚିଠିରେ ଉଲ୍ଲେଖ କରାଯାଇଛି। ବର୍ତ୍ତମାନ ସମୟରେ ବିପଦରେ ଲିଙ୍ଗରାଜ ମନ୍ଦିର ରହିଛି। ମନ୍ଦିରର ତୁରନ୍ତ ମରାମତି କରାଯିବା ପାଇଁ ଚିଠିରେ ଉଲ୍ଲେଖ କରାଯାଇଛି। ମନ୍ଦିରର ରକ୍ଷଣାବେକ୍ଷଣରେ ଅବହେଳା କରାଯାଇଥିବା ଦର୍ଶାଇ ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ସଂସ୍ଥାକୁ ଚିଠି ଲେଖିଛନ୍ତି ଦେବୋତ୍ତର କମିଶନର। ଏହାର ଶୀଘ୍ର ମରାମତି କରାଯିବା ପାଇଁ ଚିଠିରେ ଅନୁରୋଧ କରାଯାଇଛି। ଗତ 4ରୁ 5 ବର୍ଷ ହେଲାଣି ମନ୍ଦିରର ସଫେଇ କାମ ହୋଇନାହିଁ ଏବଂ ତା ସହିତ ମନ୍ଦିରରୁ ପଥର ଖସିବାର ଆଶଙ୍କା ରହିଥିବା ମଧ୍ୟ ଚିଠିରେ ଉଲ୍ଲେଖ କରାଯାଇଛି। ଯେହେତୁ ଗୋଟିଏ ଦିନରେ ପାଖାପାଖି ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଶ୍ରୀଲିଙ୍ଗରାଜଙ୍କର ଦର୍ଶନ କରିଥାନ୍ତି, ତେଣୁ ଯେହେତୁ ବର୍ତ୍ତମାନ ସମୟରେ ସ୍ଥିତି ଗମ୍ଭୀର ରହିଛି ଏବଂ ମନ୍ଦିରରେ ପଥର ଖସିବା ମଧ୍ୟ ଆଶଙ୍କା ପ୍ରକାଶ ପାଇଛି, ତେଣୁ କେଉଁଠି ନା କେଉଁଠି ଭକ୍ତଙ୍କ ସହିତ କାଳେ କୌଣସି ଅଘଟଣ ଘଟିଯିବ ସେ ନେଇ ତତ୍ପରତା ପ୍ରକାଶ ପାଇଛି ଏବଂ ମନ୍ଦିରର ରକ୍ଷଣାବେକ୍ଷଣରେ ଅବହେଳା କରାଯାଇଥିବା ଦର୍ଶାଇ ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ସଂସ୍ଥାକୁ ଚିଠି ଲେଖିଛନ୍ତି ଦେବୋତ୍ତର କମିଶନର। ଏହାର ଶୀଘ୍ର ମରାମତି କରାଯିବା ପାଇଁ ଚିଠିରେ ଅନୁରୋଧ କରାଯାଇଛି। ତା ସହିତ ଚିଠିରେ କୁହାଯାଇଛି, ମୁଖ୍ୟ ମନ୍ଦିରରେ ଦଧି ନୌତିରେ ଫାଟ ସୃଷ୍ଟି ହୋଇଛି, ଶୀଘ୍ର ଏହାର ମରାମତିର ଆବଶ୍ୟକତା ରହୁଛି। ମନ୍ଦିରରୁ ପଥର ଖସିବା ଆଶଙ୍କା ମଧ୍ୟ ରହିଛି ବୋଲି ଦେବୋତ୍ତର କମିଶନର ଚିଠିରେ ଉଲ୍ଲେଖ କରିଛନ୍ତି। ମୁଖ୍ୟ ମନ୍ଦିର ଏବଂ ପାର୍ଶ୍ୱ ଦେବାଦେବୀ ମନ୍ଦିରରେ ପାଣି ଲିକ୍ ହେଉଥିବାରୁ ଶୀଘ୍ର ଏହାର ମରାମତି ପାଇଁ ମଧ୍ୟ ଅନୁରୋଧ କରାଯାଇଛି। ଗର୍ଭଗୃହର ଚଟାଣ ମଧ୍ୟ ନଷ୍ଟ ହୋଇଯାଇଥିବା ଚିଠିରେ ଉଲ୍ଲେଖ କରାଯାଇଛି। ବର୍ତ୍ତମାନ ସମୟରେ ସବୁଠୁ ବଡ଼ ଖବର ଯାହା ସାମ୍ନାକୁ ଆସୁଛି, ଶ୍ରୀଲିଙ୍ଗରାଜ ମନ୍ଦିର ବିପଦରେ ରହୁଛି, ମନ୍ଦିରର ରକ୍ଷଣାବେକ୍ଷଣରେ ଅବହେଳା ହେଉଛି, ଏଣୁ ଏକ ଚିଠି ଲେଖାଯାଇଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଦଧି ନୌତି ଯାହା ରହିଛି ସେଥିରେ ମଧ୍ୟ ଫାଟ ସୃଷ୍ଟି ହୋଇଛି, ବର୍ଷା ହେଲେ ପାଣି ଭିତରେ ପଡୁଛି ଏବଂ ଏହାର ଶୀଘ୍ର ମରାମତି କରିବାର ଆବଶ୍ୟକତା ରହୁଛି। ମନ୍ଦିରରୁ ପଥର ଖସିବା ଆଶଙ୍କା ମଧ୍ୟ ରହିଛି ବୋଲି ଦେବୋତ୍ତର କମିଶନର ଚିଠିରେ ଉଲ୍ଲେଖ କରିଛନ୍ତି। ବିପଦ ସଂକୁଳ ଅବସ୍ଥାରେ ବର୍ତ୍ତମାନ ସମୟରେ ଲିଙ୍ଗରାଜ ମନ୍ଦିର ରହୁଛି ଏବଂ ଏଏସ୍ଆଇକୁ ଚିଠି ଲେଖିଛନ୍ତି ଦେବୋତ୍ତର କମିଶନର। ଦଧି ନୌତି ଏବଂ ଶିଖରରେ ଫାଟ ସୃଷ୍ଟି ହୋଇଛି, ଏହାର ତୁରନ୍ତ ମରାମତିର ଆବଶ୍ୟକତା ରହୁଛି, ଏନେଇ ଚିଠିରେ ଉଲ୍ଲେଖ କରାଯାଇଛି। ମନ୍ଦିର ଭିତରକୁ ବର୍ଷା ପାଣି ମଧ୍ୟ ପଡୁଛି, ତୁରନ୍ତ ମରାମତି ପାଇଁ ଅନୁରୋଧ କରାଯାଇଛି ଏବଂ ଏହି ଚିଠି କନକ ନ୍ୟୁଜ୍ର ହସ୍ତଗତ ହୋଇଛି। ଶ୍ରୀଲିଙ୍ଗରାଜ ମନ୍ଦିର ଶିଖରରେ ଫାଟ ସୃଷ୍ଟି ହୋଇଛି, ଏଏସ୍ଆଇକୁ ଚିଠି ଲେଖିଛନ୍ତି ଦେବୋତ୍ତର କମିଶନର। କେଉଁଭଳି ଭାବରେ ତୁରନ୍ତ ଏହାର ମରାମତି କରାଯିବ, ରକ୍ଷଣାବେକ୍ଷଣ କରାଯିବ ସେ ନେଇ ମଧ୍ୟ ଅନୁରୋଧ କରାଯାଇଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଦଧି ନେଉତିରେ ଫାଟ ସୃଷ୍ଟି ହେଉଛି, ବର୍ଷା ହେଲେ ପାଣି ମଧ୍ୟ ଭିତରେ ପଡୁଥିବାର କଥା କୁହାଯାଉଛି। ବର୍ତ୍ତମାନ ସମୟରେ ଦୁଇଟି ଦୃଶ୍ୟ ଆପଣ ଦେଖିପାରୁଛନ୍ତି, କେଉଁଭଳି ଭାବରେ ବିପଦ ସଂକୁଳ ଅବସ୍ଥାରେ ଶ୍ରୀଲିଙ୍ଗରାଜ ମନ୍ଦିର ରହିଛି ଏବଂ ଦ୍ୱିତୀୟଟି ହେଉଛି ଦେବୋତ୍ତର କମିଶନଙ୍କର ଚିଠି ଏବଂ ଏହି ଚିଠିରେ ସମ୍ପୂର୍ଣ୍ଣ ତଥ୍ୟ ଲେଖାଯାଇଛି କେଉଁଭଳି ଭାବରେ ଶ୍ରୀଲିଙ୍ଗରାଜ ମନ୍ଦିର ବିପଦ ସଂକୁଳ ଅବସ୍ଥାରେ ଅଛି ଏବଂ ପଥର ଖସିବାର ଆଶଙ୍କା ମଧ୍ୟ ପ୍ରକାଶ ପାଉଛି। ତା ସହିତ ଦଧିନଉତିରେ ଫାଟ ସୃଷ୍ଟି ହୋଇଛି, ବର୍ଷା ହେଲେ ମନ୍ଦିର ଭିତରକୁ ବର୍ଷା ପାଣି ପଡୁଛି, ଏହାର ତୁରନ୍ତ ମରାମତି ପାଇଁ ଏହି ଚିଠିରେ ଉଲ୍ଲେଖ କରାଯାଇଛି। ବିପଦ ସଂକୁଳ ଅବସ୍ଥାରେ ରହୁଛି ଶ୍ରୀଲିଙ୍ଗରାଜ ମନ୍ଦିର। ମନ୍ଦିରର ରକ୍ଷଣାବେକ୍ଷଣରେ ଅବହେଳା କରାଯାଇଥିବା ଦର୍ଶାଇ ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ସଂସ୍ଥାକୁ ଚିଠିରେ ଉଲ୍ଲେଖ କରାଯାଇଛି ଏବଂ କେଉଁଭଳି ଭାବରେ ଶୀଘ୍ର ମରାମତି କରାଯିବ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଶ୍ରୀଲିଙ୍ଗରାଜ ମନ୍ଦିର ଅନେକଙ୍କର ଭକ୍ତଙ୍କର ଭାବାବେଗ ସହିତ ଜଡ଼ିତ ରହିଛି। ଯେହେତୁ ମନ୍ଦିରର ପାଖାପାଖି 4ରୁ 5 ବର୍ଷ ହେଲା ସଫେଇ କାର୍ଯ୍ୟ କରାଯାଉନାହିଁ ଏବଂ ରକ୍ଷଣାବେକ୍ଷଣ ଠିକ୍ ଭାବରେ କରାଯାଉନାହିଁ, ତେବେ ମନ୍ଦିରର ସ୍ଥିତି ବର୍ତ୍ତମାନ ସମୟରେ ଯାହା ସାମ୍ନାକୁ ଆସୁଛି, ଦଧି ନୌତିରେ ଫାଟ ସୃଷ୍ଟି ହୋଇଛି ଏବଂ ତା ସହିତ ଟିକିଏ ବର୍ଷା ହେଲେ ମନ୍ଦିର ଭିତରକୁ ପାଣି ପଡୁଥିବା କଥା ମଧ୍ୟ କୁହାଯାଉଛି। କେଉଁଭଳି ଭାବରେ ଏହି ମନ୍ଦିରର ତୁରନ୍ତ ମରାମତି କରାଯିବ ଏବଂ ଯେଉଁଭଳି ଭାବରେ ଭକ୍ତମାନେ ଦର୍ଶନ କରିବା ପାଇଁ ଆସୁଛନ୍ତି ସେମାନେ ଠିକ୍ ରୂପରେ ଦର୍ଶନ କରି ଯାଇପାରିବେ ଏବଂ ସେମାନଙ୍କର କୌଣସି ଅଘଟଣ ନ ଘଟିବ ତାକୁ ଧ୍ୟାନରେ ରଖି କିଛି ଏଭଳି ପଦକ୍ଷେପ ନିଆଯାଉଛି ଏବଂ କେଉଁଭଳି ଭାବରେ ମନ୍ଦିରର ଶୀଘ୍ର ମରାମତି କରାଯିବ ସେ ନେଇ ଚିଠିରେ ଉଲ୍ଲେଖ କରାଯାଇଛି। ମନ୍ଦିରରୁ ପଥର ଖସିବା ଆଶଙ୍କା ରହିଛି ବୋଲି ଦେବୋତ୍ତର କମିଶନର ଚିଠିରେ ଉଲ୍ଲେଖ କରିଛନ୍ତି ଏବଂ ମୁଖ୍ୟ ମନ୍ଦିର ପାର୍ଶ୍ୱ ଦେବାଦେବୀଙ୍କ ମନ୍ଦିରରେ ପାଣି ଲିକ୍ ହେଉଥିବାରୁ ଶୀଘ୍ର ଏହାର ମରାମତି ପାଇଁ ଅନୁରୋଧ କରିଛି ଦେବୋତ୍ତର କମିଶନର। ଗର୍ଭଗୃହର ଚଟାଣ ମଧ୍ୟ ନଷ୍ଟ ହୋଇଯାଇଥିବା ଚିଠିରେ ଉଲ୍ଲେଖ କରାଯାଇଛି।
ମୁଖ୍ୟ ମନ୍ଦିରର ଯୋଡ଼ା ସ୍ଥାନରେ ପାଣି ଲିକ୍ ହେଉଛି ଏବଂ ତା ସହିତ ମନ୍ଦିରର ତୁରନ୍ତ ମରାମତି ପାଇଁ ଏହି ଚିଠିରେ ଲେଖାଯାଇଛି। ଏହି ଚିଠି କନକ ନ୍ୟୁଜ୍ର ହସ୍ତଗତ ହୋଇଛି। ପୁରୁଣା ମନ୍ଦିରକୁ ଅବହେଳା କରାଯାଇଛି ଏବଂ ତା ସହିତ ଯଦି ଆଲୋଚନା କରିବା, ପ୍ରଦୂଷଣ ପ୍ରଭାବରେ ପୁରୁଣା ମନ୍ଦିର ଦୁର୍ବଳ ହେବାରେ ଲାଗିଛି। ପାଖାପାଖି 4ରୁ 5 ବର୍ଷ ହେଲାଣି ମନ୍ଦିରର ସଫେଇ କାର୍ଯ୍ୟ ହୋଇନାହିଁ। ତେଣୁ ବିପଦ ସଂକୁଳ ଅବସ୍ଥାରେ ଶ୍ରୀଲିଙ୍ଗରାଜ ମନ୍ଦିର ରହୁଛି। ମନ୍ଦିରରେ ପଥର ଖସିବାର ଆଶଙ୍କା ପ୍ରକାଶ ପାଉଛି। ବହୁ ପୁରାତନ ମନ୍ଦିର ଇଏ ଏବଂ ଭକ୍ତଙ୍କର ଭାବାବେଗ ସହିତ ଜଡ଼ିତ ରହୁଛି ଶ୍ରୀଲିଙ୍ଗରାଜ ମନ୍ଦିର। ଦିନକୁ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଆସିଥାନ୍ତି, ଶ୍ରୀଲିଙ୍ଗରାଜଙ୍କର ଦର୍ଶନ କରିଥାନ୍ତି ଏବଂ ଓଡ଼ିଶାର ଗର୍ବ ଗୌରବ ଆମେ କହିପାରିବା ଶ୍ରୀଲିଙ୍ଗରାଜ ମନ୍ଦିର। ଯେହେତୁ ବର୍ତ୍ତମାନ ସମୟରେ ବିପଦ ସଂକୁଳ ଅବସ୍ଥାରେ ରହୁଛି ଲିଙ୍ଗରାଜ ମନ୍ଦିର, ଏନେଇ ମନ୍ଦିରର ରକ୍ଷଣାବେକ୍ଷଣ ପାଇଁ ଏକ ଚିଠି ଲେଖାଯାଇଛି। ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ସଂସ୍ଥାକୁ ଚିଠି ଲେଖିଛନ୍ତି ଦେବୋତ୍ତର କମିଶନର। ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଲିଙ୍ଗରାଜ ମନ୍ଦିର ପରିସରରୁ ଆମ ପ୍ରତିନିଧି ଭବାନୀ ପ୍ରସାଦ ଦାସ ଏବଂ ତା ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦେବାଶିଷ ସାସମଲ। ପ୍ରଥମେ ଭବାନୀ, ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବୁ। ଏଭଳି ଏକ ଚିଠି କନକ ନ୍ୟୁଜ୍ର ହସ୍ତଗତ ହୋଇଛି, ଯେଉଁଭଳି ଭାବରେ ଶ୍ରୀ ଲିଙ୍ଗରାଜ ମନ୍ଦିର ବର୍ତ୍ତମାନ ସମୟରେ ବିପଦ ସଂକୁଳ ଅବସ୍ଥାରେ ଅଛି, ଦଧିନଉତିରେ ଫାଟ ସୃଷ୍ଟି ହୋଇଛି ଏବଂ ଟିକିଏ ବର୍ଷା ହେଲେ ପାଣି ମନ୍ଦିର ଭିତରେ ପଡୁଛି। ଏହାର କେଉଁଭଳି ଭାବରେ ତୁରନ୍ତ ରକ୍ଷଣାବେକ୍ଷଣ କରାଯିବ ସେ ନେଇ ଏକ ଚିଠି ଲେଖାଯାଇଛି। ଅପଡେଟ୍ ଖବର କଣ ରଖୁଛନ୍ତି ଭବାନୀ? ସ୍ଥିତିରେ ଘଟଣାସ୍ଥଳରେ ଆପଣ ଉପସ୍ଥିତ ଅଛନ୍ତି, କଣ ଦେଖୁଛନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ ସୌମ୍ୟା, ଏଇ ଜିନିଷ ଯାହା ବର୍ତ୍ତମାନ ଅଭିଯୋଗ ହୋଇଛି କିମ୍ବା ଯାହା ଯୋଉଥିପାଇଁ ଚିଠି ଲେଖିଛନ୍ତି, ଯୋଉ ଚିଠି ରହିଛି ଦେବୋତ୍ତର କମିଶନର ନିଜେ ଲେଖିଛନ୍ତି, ଦିଲ୍ଲୀର ଯୋଉ ହେଡକ୍ୱାର୍ଟର୍ସ ରହିଛି ବା ମୁଖ୍ୟାଳୟ ରହିଛି ଏଏସ୍ଆଇର, ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ, ତାଙ୍କୁ ଲେଖିଛନ୍ତି। ତାଙ୍କର ଯିଏ ଡିଜି ରହିଛନ୍ତି ତାଙ୍କୁ ସେ ଚିଠିଟି ଲେଖିଛନ୍ତି ଏବଂ ସେ ଚିଠିଟି ଏତେ ଉଦ୍ବେଗଜନକ ଅଛି କି ଅତ୍ୟନ୍ତ ବିପଦ ସଂକୁଳ ଅବସ୍ଥାରେ ରହିଛି ବିଶ୍ୱ ପ୍ରସିଦ୍ଧ ଲିଙ୍ଗରାଜ ମନ୍ଦିର। ଏ ନେଇକି ସେ ଚିଠି ଲେଖିଛନ୍ତି। ବର୍ତ୍ତମାନ ଆମେ ଲିଙ୍ଗରାଜ ମନ୍ଦିର ପାଖରେ ଅଛୁ। ମୁଁ କ୍ୟାମେରା ପର୍ସନକୁ କହିବି ସିଧାସଳଖ ଲିଙ୍ଗରାଜ ମନ୍ଦିରର ଚିତ୍ର ଦେଖେଇବେ ଏବଂ ଯାହା କୁହାଯାଉଛି, ଲିଙ୍ଗରାଜ ମନ୍ଦିର ଏକାଦଶ ଶତାବ୍ଦୀର ମନ୍ଦିର ଏବଂ ଏହି ମନ୍ଦିର ପୁରୀ ମନ୍ଦିର ଏବଂ କୋଣାର୍କ ମନ୍ଦିରର ଯଥେଷ୍ଟ ପୂର୍ବରୁ ନିର୍ମିତ ହୋଇଥିଲା। ଏବଂ ଯାହା କୁହାଯାଏ, ଯେଉଁମାନେ ବିଶେଷଜ୍ଞ ରହିଛନ୍ତି ସେମାନେ ଯାହା କୁହନ୍ତି କି ଲିଙ୍ଗରାଜ ମନ୍ଦିରର ନିର୍ମାଣ ଶୈଳୀକି ଅନୁଧ୍ୟାନ କରିବା ପରେ କୋଣାର୍କ ମନ୍ଦିର ଏବଂ ପୁରୀ ମନ୍ଦିର ନିର୍ମାଣ କରାଯାଇଥିଲା। ପୁରୀ ମନ୍ଦିର ଏବଂ କୋଣାର୍କ ମନ୍ଦିର ପାଇଁ ସମସ୍ତେ ଆଶା ଆଶଙ୍କା ପ୍ରକଟ କରୁଛନ୍ତି, ସମସ୍ତେ ତା ପାଇଁ ସ୍ୱର ଉତ୍ତୋଳନ କରୁଛନ୍ତି, କିନ୍ତୁ ଲିଙ୍ଗରାଜ ମନ୍ଦିର ଯାହାକି ପୁରୀ କୋଣାର୍କ ମନ୍ଦିର ଠାରୁ ମଧ୍ୟ ପୁରାତନ, ତା ପାଇଁ କେହି ବର୍ତ୍ତମାନ ସ୍ୱର ଉତ୍ତୋଳନ କରୁନାହାନ୍ତି। ଏ ନେଇକରି ମଧ୍ୟ ଆମେ ବିଭିନ୍ନ ସମୟରେ ଖବର ପ୍ରସାରଣ କରିଥିଲୁ। ଯାହା ମନେ ପଡ଼େ କି 2018 ମସିହାରେ ଆମେ ଗୋଟେ ଖବର ପ୍ରସାରଣ କରିଥିଲୁ କି ଲିଙ୍ଗରାଜ ମନ୍ଦିରରେ ତାର ଗର୍ଭଗୃହ କଥା କୁହନ୍ତୁ କିମ୍ବା ଯେଉଁ ବିମ୍ ପିଲାର ଗୁଡ଼ିକ ଅଛି ନାଟ ମଣ୍ଡପର, ସେଥିରେ ମଧ୍ୟ ଫାଟ ସୃଷ୍ଟି ହୋଇଛି, ଯାହାକି ମନ୍ଦିରକୁ ଅତ୍ୟଧିକ ବିପଦ ସଂକୁଳ କରାଉଛି। ଏବଂ ଏ ସୂଚନା ସିଧାସଳଖ ସେତେବେଳେ ଆମକୁ ଦେଇଥିଲେ ଯିଏ ରହିଛନ୍ତି ବୈଷୟିକ କମିଟି, ଏଏସ୍ଆଇର ଯେଉଁ ବୈଷୟିକ କମିଟି ରହିଛି, ଯିଏକି ପୁରୀ କୋଣାର୍କ ସମେତ ଅନ୍ୟାନ୍ୟ ମନ୍ଦିର ଯାହାକି ଏଏସ୍ଆଇ ଅନ୍ତର୍ଗତ ଆସୁଛି ତାହାକୁ ଅନୁଧ୍ୟାନ କରିଥାନ୍ତି, ତାହାର ଯେଉଁ ମରାମତି କାର୍ଯ୍ୟ ହୋଇଥାଏ ତାକୁ କରିଥାନ୍ତି। ସେଇ ବୈଷୟିକ କମିଟିର ଯିଏ ଅଧ୍ୟକ୍ଷ ରହିଛନ୍ତି ଡକ୍ଟର ଜିସି ମିତ୍ର, ଯେତେବେଳେ ଆମେ ତାଙ୍କୁ କୋଣାର୍କରେ ପାଣି ଜମିବା, ପୁରୀ ମନ୍ଦିରର ରକ୍ଷଣାବେକ୍ଷଣକୁ ନେଇ ପ୍ରଶ୍ନ କରିଥିଲୁ, ସେତେବେଳେ ସେ ଗୋଟିଏ ଉଦ୍ବେଗ ପ୍ରକାଶ କରିଥିଲେ କି ପୁରୀ କୋଣାର୍କ ମନ୍ଦିରର ଯଥେଷ୍ଟ ପୂର୍ବରୁ ଲିଙ୍ଗରାଜ ମନ୍ଦିର ନିର୍ମିତ ହୋଇଛି ଏବଂ ଲିଙ୍ଗରାଜ ମନ୍ଦିରରେ ମଧ୍ୟ ସମାନ ପ୍ରୋବ୍ଲେମ ରହିଛି, ସମାନ ଅସୁବିଧା ରହିଛି ଏବଂ ସେଥିରେ ମଧ୍ୟ ଫାଟ ସୃଷ୍ଟି ହୋଇଛି। ଏ ନେଇକରି କେହି ମଧ୍ୟ ଯତ୍ନବାନ ହେଉନାହାନ୍ତି, ଏ ନେଇକରି କୌଣସି ମଧ୍ୟ ପଦକ୍ଷେପ ନିଆଯାଉନାହିଁ ବୋଲି ସେତେବେଳେ ସେ ଉଦ୍ବେଗ ପ୍ରକାଶ କରିଥିଲେ। ଆମେ ମଧ୍ୟ ଲିଙ୍ଗରାଜ ମନ୍ଦିରର ଯେଉଁମାନେ ସେବାୟତ ରହିଛନ୍ତି, ଲିଙ୍ଗରାଜ ମନ୍ଦିରର ଇତିହାସ ସହିତ ଉପରେ ଯେଉଁମାନେ ଗବେଷଣା କରୁଛନ୍ତି, ସେମାନଙ୍କର ମଧ୍ୟ ମତାମତ ନେଇଥିଲୁ ଏବଂ ସେମାନଙ୍କର ସେତେବେଳେ ଯାହା କହିବା କଥା କି ସମସ୍ତେ ଜାଣିଛନ୍ତି ଲିଙ୍ଗରାଜ ମନ୍ଦିରରେ ଫାଟ ସୃଷ୍ଟି ହୋଇଛି, ଦଧିନଉତି କଥା କୁହନ୍ତୁ, ଭୋଗ ମଣ୍ଡପ କଥା କୁହନ୍ତୁ, ସବୁଠାରେ ଫାଟ ସୃଷ୍ଟି ହୋଇଛି। ଏପରିକି ଯେତେବେଳେ ବର୍ଷା ହେଉଛି, ଲଗାତାର ବର୍ଷା ହେଉଛି, ସେଥିରୁ ପାଣି ମଧ୍ୟ ଯାଇ ମନ୍ଦିର ଭିତରେ ପ୍ରବେଶ କରୁଛି ଏବଂ ମନ୍ଦିରର ଯୋଉ ପାର୍ଶ୍ୱ ଦେବାଦେବୀ ଗୁଡ଼ିକ ରହିଛନ୍ତି, କାରଣ ଲିଙ୍ଗରାଜ ମନ୍ଦିର ଗୋଟେ ବଡ଼ କମ୍ପ୍ଲେକ୍ସ ଭିତରେ ରହିଛି ଏବଂ ଲିଙ୍ଗରାଜ ମନ୍ଦିରର ମୁଖ୍ୟ ମନ୍ଦିରକୁ ଛାଡ଼ି 62ଟି ମନ୍ଦିର ତା ଭିତରେ ରହିଛି ଏବଂ ସବୁ ମନ୍ଦିରରେ ଯୋଉ ପାର୍ଶ୍ୱ ଦେବାଦେବୀ ରହିଛନ୍ତି ସେମାନଙ୍କର ଯୋଉ ମୂର୍ତ୍ତି ରହିଛି ସେଗୁଡ଼ିକ ମଧ୍ୟ ବିପଦ ସଂକୁଳ ଅବସ୍ଥାରେ ରହିଛି ଏବଂ ମନ୍ଦିରର ଯୋଉ କାନ୍ଥ ରହିଛି ସେଗୁଡ଼ିକ ଅତ୍ୟଧିକ ବିପଦ ସଂକୁଳ ଭାବରେ ଅଛି। ଆପଣ ଦେଖିପାରୁଥିବେ, ମୁଁ ଯଦି କହିବି କ୍ୟାମେରା ପର୍ସନକୁ ଦେଖେଇବେ, ଯୋଉ ପାର୍ଶ୍ୱ ମନ୍ଦିର ଗୁଡ଼ିକ ରହିଛି ତାର ଯଦି ସ୍ଥିତି ଆମେ ଅନୁଧ୍ୟାନ କରିବା, ସିଧାସଳଖ ଦେଖିବା, ତା ଦେହରେ ଶହ ଶହ ସଂଖ୍ୟାରେ ଗଛଲତା ଉଠିକି ରହିଛି, ସେଥିରେ ଯୋଉ ଶିଉଳି ଲାଗି ରହିଛି ତାକୁ ମଧ୍ୟ ସଫା କରାଯାଉନାହିଁ। ଏବଂ ଏ ନେଇକରି ଏଏସ୍ଆଇ କି ବିଭିନ୍ନ ସମୟରେ ବିଭିନ୍ନ ସଂସ୍ଥା ସେବାୟତଙ୍କ ଠାରୁ ଆରମ୍ଭ କରି ଯେଉଁମାନେ ଲିଙ୍ଗରାଜ ମନ୍ଦିରର ରକ୍ଷଣାବେକ୍ଷଣ ଦାୟିତ୍ୱରେ ଅଛନ୍ତି, ଦେବୋତ୍ତର କମିଶନରଙ୍କ କଥା କୁହନ୍ତୁ, ବିଭିନ୍ନ ସମୟରେ ତାଙ୍କୁ ଅଭିଯୋଗ କରାଯାଇଛି, କିନ୍ତୁ ସେମାନେ ଅଣଦେଖା କରିଛନ୍ତି। କାରଣ ପୂର୍ବରୁ ଯେତେବେଳେ ଆମେ ଲିଙ୍ଗରାଜ ମନ୍ଦିରର ସ୍ଥିତି ନେଇ ଖବର ପ୍ରସାରଣ କରିଥିଲୁ ଏବଂ ସେତେବେଳେ ଯେତେବେଳେ ଉଦ୍ବେଗ ସମସ୍ତେ ପ୍ରକାଶ କରିଥିଲେ, ସେତେବେଳେ ଏଏସ୍ଆଇର ଯିଏ ତତ୍କାଳୀନ ଅଧିକାରୀ ଥିଲେ ତାଙ୍କୁ ମଧ୍ୟ ଆମେ ଏ ନେଇକରି ପ୍ରତିକ୍ରିୟା ମାଗିଥିଲୁ, କିନ୍ତୁ ସେ କହିଥିଲେ ନାହିଁ ଲିଙ୍ଗରାଜ ମନ୍ଦିର।
ଆଲୋଚନା କରିବା ଭବାନୀ ଭବାନୀ, ଆମେ ଯଦି ଆଲୋଚନା କରିବା ଲିଙ୍ଗରାଜ ମନ୍ଦିର, ଯାହାକି ଭୁବନେଶ୍ୱର ସବୁଠୁ ବଡ଼ ମନ୍ଦିର ଏବଂ ମନ୍ଦିର ମାଳିନୀ ସହର ଭୁବନେଶ୍ୱର କୁହାଯାଇଥାଏ, ଲିଙ୍ଗରାଜ ମନ୍ଦିରରେ ଦିନକୁ ପାଖାପାଖି ହଜାର ହଜାର ସଂଖ୍ୟାରେ, ପାଖାପାଖି 10,000 ଆମେ କହିପାରିବା, ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଥାଏ। ବିଶେଷ କରି ଶିବରାତ୍ରିରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଥାଏ। କିନ୍ତୁ ଯେଉଁଭଳି ଭାବରେ ସ୍ଥିତି ବର୍ତ୍ତମାନ ସମୟରେ ଲିଙ୍ଗରାଜ ମନ୍ଦିରରେ ରହୁଛି, କେତେବେଳେ ପଥର ଖସିବ ତାହା ମଧ୍ୟ ଆଶଙ୍କା ପ୍ରକାଶ ପାଉଛି। ତେବେ ଭକ୍ତଙ୍କର ସୁରକ୍ଷା ଏକ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। ଭବାନୀ, ଭକ୍ତଙ୍କର ସୁରକ୍ଷାକୁ ନେଇ କେତେ ତତ୍ପର ବର୍ତ୍ତମାନ ସମୟରେ ପ୍ରଶାସନ?
ନିଶ୍ଚିତ ଭାବରେ ଭକ୍ତଙ୍କ ସୁରକ୍ଷା ମଧ୍ୟ ଏଥିରେ ଜଡ଼ିତ। ଯେଉଁମାନେ ସେବାୟତ ରହିଛନ୍ତି, ଯେଉଁମାନେ ଦୈନନ୍ଦିନ ରୀତିନୀତି କରୁଛନ୍ତି, କାରଣ ମୁଁ କହିବି ଯାହା ଦେବୋତ୍ତର କମିଶନ ଯେଉଁ ଚିଠିରେ ଉଲ୍ଲେଖ କରିଛନ୍ତି କି ପାଖାପାଖି ପ୍ରତିଦିନ 8,000ରୁ ଉର୍ଦ୍ଧ୍ୱ ଲୋକ ଲିଙ୍ଗରାଜ ମନ୍ଦିର ଦର୍ଶନ କରିବାକୁ ଆସୁଛନ୍ତି ଏବଂ ଯେତେବେଳେ ପର୍ବପର୍ବାଣୀ ରହୁଛି କିମ୍ବା କୌଣସି ନୀତି ଲିଙ୍ଗରାଜଙ୍କର ରହୁଛି, ସେତେବେଳେ ଏହି ସଂଖ୍ୟା ଆଶାତୀତ ଭାବରେ ବୃଦ୍ଧି ପାଉଛି। ଏବଂ ଶିବରାତ୍ରି କଥା ଯଦି କହିବା, ଯୋଉଟାକି ସବୁଠାରୁ ବଡ଼ ଉତ୍ସବ ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର, ସେତେବେଳେ ଲକ୍ଷାଧିକ ଲୋକଙ୍କର ସମାଗମ ହୋଇଥାଏ। ସମସ୍ତେ ଏଇ ମନ୍ଦିର ପରିସରରେ ବସି ଦୀପ ଜାଳିଥାନ୍ତି। ତେଣୁ ନିଶ୍ଚିତ ଭାବରେ ଭକ୍ତଙ୍କର ଭାବାବେଗ ସହିତ ମଧ୍ୟ ଖେଳାଯାଉଛି, ଭକ୍ତଙ୍କର ସୁରକ୍ଷା ପ୍ରତି ମଧ୍ୟ ଦୃଷ୍ଟି ଦିଆଯାଉନି। ଏପରିକି ଯେଉଁ ସେବାୟତ ମାନେ ଅଛନ୍ତି, ମୁଁ କହିବି ବିଭିନ୍ନ ସମୟରେ ଚତୁର୍ଦ୍ଦଶୀରେ ମହାଦୀପ ମଧ୍ୟ ଉଠିଥାଏ ଲିଙ୍ଗରାଜ ଉପରକୁ। ଯେଉଁ ସେବାୟତ ମାନେ ମହାଦୀପ ନେଇ ଉପରକୁ ଯାଇଛନ୍ତି, ସେମାନେ ମଧ୍ୟ ବିଭିନ୍ନ ସମୟରେ ଅଭିଯୋଗ କରିଛନ୍ତି କି ଯେଉଁ ଦଧି ନୌତି ରହିଛି, ସେଥିରେ ବଡ଼ ଧରଣର ଫାଟ ସୃଷ୍ଟି ହୋଇଛି। ଏ ନେଇକରି ମଧ୍ୟ ଏଏସ୍ଆଇ ପୂର୍ବରୁ କାର୍ଯ୍ୟକ୍ରମ ହାତକୁ ନେଇଥିଲା, କିନ୍ତୁ ତାକୁ ଅଧାପନ୍ତରିଆ ଭାବରେ ପକାଇ ଦିଆଯାଇଛି। ପୁଣି ଥରେ କ୍ୟାମେରା ପର୍ସନକୁ କହିବି, ସେ ଦଧି ନୌତି ଦେଖେଇବେ, ଯେଉଁ ଦଧି ନୌତିରେ ଗୋଟେ ଷ୍ଟିଲ୍ ପ୍ଲେଟ୍ ଲାଗିବାର ଥିଲା, କିନ୍ତୁ ସେଇ ଷ୍ଟିଲ୍ ପ୍ଲେଟ୍ ଯେଉଁ ଲଗାଯାଇଥିଲା, ତା କିଛି ଦିନ ପରେ ତାକୁ ଦେଖାଯାଇଥିଲା କି ତାର ଯେଉଁ ଷ୍ଟେନଲେସ୍ ଷ୍ଟିଲ୍ କଥା କୁହାଯାଉଥିଲା କି ତା ଦେହରେ କଳଙ୍କି ଲାଗିବ ନାହିଁ, ସେ ନଷ୍ଟ ହୋଇଯାଇଥିଲା। ଏ ନେଇକରି ମଧ୍ୟ ସେମାନେ ଏଏସ୍ଆଇ କି ଅବଗତ କରିଥିଲେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଏଏସ୍ଆଇ ଯେତିକି ତତ୍ପର ହେବା କଥା, ଯେଉଁ ଅନୁସାରେ ପଦକ୍ଷେପ ନେବା କଥା, ସେ ନେଇକରି ପଦକ୍ଷେପ ନେଉନାହିଁ। ଏବଂ ସବୁଠାରୁ ବଡ଼ କଥା ହେଉଛି କି ଦେବୋତ୍ତର କମିଶନର ଯେଉଁ ଅଭିଯୋଗ କରିଛନ୍ତି କି ଗୋଟେ ନିର୍ଦ୍ଦିଷ୍ଟ ଗାଇଡଲାଇନ ବା ନିୟମାବଳୀ ରହିବା କଥା, କେମିତି ରକ୍ଷଣାବେକ୍ଷଣ କରାଯିବ ମନ୍ଦିର ମାଳିନୀ ସହରର ଏଇ ଐତିହାସିକ ମନ୍ଦିରକୁ, ଏଇ ପ୍ରସିଦ୍ଧ ମନ୍ଦିରକୁ, ଯାହାକି ବିଶ୍ୱ ସ୍ତରରେ ମଧ୍ୟ ପ୍ରସିଦ୍ଧ, ତାକୁ ନେଇ କୌଣସି ଗାଇଡଲାଇନ ନାହିଁ କିମ୍ବା କୌଣସି ନିୟମାବଳୀ ନାହିଁ କିମ୍ବା କେମିତି ତାକୁ ସୁରକ୍ଷା ଦିଆଯିବ ସେ ନେଇକରି କେହି ବି ଚିନ୍ତିତ ନୁହଁ। ଆପଣ ଯଦି ପାର୍ଶ୍ୱ ମନ୍ଦିର ଗୁଡ଼ିକ ଯୋଉ ରହିଛି ଲିଙ୍ଗରାଜ ମନ୍ଦିରର, ଆପଣ ଯଦି ସିଧାସଳଖ ସେଇ ଚିତ୍ର ଗୁଡ଼ିକ ଦେଖୁଥିବେ, ସେଇ ମନ୍ଦିରର ଅବସ୍ଥାରୁ ହିଁ ଆପଣ ଅନୁମାନ କରୁଥିବେ ଯେ ଏଏସ୍ଆଇ କର୍ତ୍ତୃପକ୍ଷ କେତେ ସଚେତନ ଅଛନ୍ତି ଲିଙ୍ଗରାଜ ମନ୍ଦିରର ସୁରକ୍ଷାକୁ ନେଇକରି। ମନ୍ଦିରରେ ଶହ ଶହ ସଂଖ୍ୟାରେ ଗଛ ଉଠିଛି, ଯୋଉ ଶିଉଳି ଲାଗିଛି ତାକୁ ମଧ୍ୟ ଛଡ଼ା ଯାଉନାହିଁ। ତେଣୁ ଯେହେତୁ ଫାଟ କାଳକ୍ରମେ ସୃଷ୍ଟି ହୋଇଛି, 1100 ଶତାବ୍ଦୀର ମନ୍ଦିର, ତେଣୁ ନିଶ୍ଚିତ ଭାବରେ ସେଇ ଫାଟ ଗୁଡ଼ିକ ଧୀରେ ଧୀରେ ବଢିବାରେ ଲାଗିଛି। ମନ୍ଦିର ଭିତରକୁ ବର୍ତ୍ତମାନ ପାଣି ପ୍ରବେଶ କରୁଛି, ବର୍ଷା ଜଳ ପ୍ରବେଶ କରୁଛି। ତେଣୁ ନିଶ୍ଚିତ ଭାବରେ କୌଣସି ସମୟରେ ମଧ୍ୟ ଦୁର୍ଘଟଣା ଘଟିପାରେ ଏବଂ ଯୋଉ ଆଶଙ୍କା ସେ ପ୍ରକାଶ କରିଛନ୍ତି କି ପଥର ଖସିବାର ମଧ୍ୟ ସମ୍ଭାବନା ରହିଛି। ପୂର୍ବରୁ ମଧ୍ୟ ବିଭିନ୍ନ ସମୟରେ ଏନେଇକରି ଅଭିଯୋଗ ହୋଇଛି, କିନ୍ତୁ କାହିଁକି ଏଏସ୍ଆଇ କର୍ତ୍ତୃପକ୍ଷ ଏନେଇକି ତତ୍ପର ହେଉନାହାନ୍ତି? ବିଭିନ୍ନ ସମୟରେ ଅଭିଯୋଗ ଆସୁଛି ଏଏସ୍ଆଇ କର୍ତ୍ତୃପକ୍ଷ କେବେ ବି ଓଡ଼ିଶାର ଯୋଉ ମନ୍ଦିର
ନିହାତି ରୂପେ କାହିଁକି ଏଏସ୍ଆଇ କର୍ତ୍ତୃପକ୍ଷ ଏନେ ତତ୍ପର ହେଉନାହାନ୍ତି ଭବାନୀ, ତାକୁ ନେଇ ଏକ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। ଭକ୍ତଙ୍କର ସୁରକ୍ଷାକୁ ନେଇ ପ୍ରଶ୍ନ ଆସୁଛି, ସେବାୟତଙ୍କ ସୁରକ୍ଷାକୁ ନେଇ ପ୍ରଶ୍ନ ଆସୁଛି ଏବଂ ଯେଉଁଭଳି ଭାବରେ ଭୁବନେଶ୍ୱର ଐତିହ୍ୟ, ଭୁବନେଶ୍ୱର ଗର୍ବ ଆମେ କହିପାରିବା ଶ୍ରୀ ଲିଙ୍ଗରାଜ ମନ୍ଦିର, ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଥାଏ ଏବଂ ବିଶେଷ କରି ଶିବରାତ୍ରିରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଆସିଥାନ୍ତି, ଦୀପ ଦାନ କରିଥାନ୍ତି ଏବଂ ଏହାରି ଭିତରେ ଶ୍ରୀ ଲିଙ୍ଗରାଜଙ୍କ ମନ୍ଦିରର ଯେଉଁଭଳି ଭାବରେ ବିପଦ ସଂକୁଳ ଅବସ୍ଥାରେ ଅଛି, ତାକୁ ନେଇ ଏକ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। କେବେ ମରାମତି କରାଯିବ ଲିଙ୍ଗରାଜ ମନ୍ଦିରର? ଭବାନୀ, ଆପଣ ଆମ ସହିତ ଯୋଡ଼ି ହେଇଥାନ୍ତୁ। ବର୍ତ୍ତମାନ ସମୟରେ ନ୍ୟୁଜ୍ ରୁମ୍ରେ ମୋ ସହିତ ଯୋଡ଼ି ହେଉଛନ୍ତି ଆମ ସହଯୋଗୀ ଦେବାଶିଷ ସାସମଲ। ତେବେ ଦେବାଶିଷ, ଆମେ ଯଦି ଆଲୋଚନା କରିବା ଶ୍ରୀ ଲିଙ୍ଗରାଜ ମନ୍ଦିର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ଓଡ଼ିଶା ଆସିଥିଲେ, ଭୁବନେଶ୍ୱର ଆସିଥିଲେ, ଲିଙ୍ଗରାଜ ମନ୍ଦିର ଯାଇଥିଲେ, ଲିଙ୍ଗରାଜ ମନ୍ଦିର ଦର୍ଶନ କରିଥିଲେ। କିନ୍ତୁ ଗୋଟିଏ ପ୍ରଶ୍ନ ଆମେ କହିପାରିବା, ଦଧିନଉତିରେ ଫାଟ ସୃଷ୍ଟି ହେଉଛି, ଟିକେ ବର୍ଷା ହେଲେ ମନ୍ଦିର ଭିତରେ ବର୍ଷା ପାଣି ପଡୁଛି, ସେବାୟତ ମାନେ ଯେଭଳି ଅବସ୍ଥାରେ ସେଠି ସେବା କରୁଛନ୍ତି ତାକୁ ନେଇ ପ୍ରଶ୍ନ ଆସୁଛି ଏବଂ ଭକ୍ତଙ୍କର ସୁରକ୍ଷାକୁ ନେଇ ମଧ୍ୟ ପ୍ରଶ୍ନ ଆସୁଛି। କେବେ ମରାମତି ହେବ ଶ୍ରୀ ଲିଙ୍ଗରାଜ ମନ୍ଦିର? ବାରମ୍ବାର ଅଭିଯୋଗ କରାଯାଇଛି, କିନ୍ତୁ ଫଳ ଶୂନ।
ଦେଖନ୍ତୁ, ଯଦି ଆମେ କହିବା, ମୋ ସହଯୋଗୀ ଯେଉଁଭଳି ଭାବରେ ଭବାନୀ ପ୍ରସାଦ ଦାସ ଯେଉଁଭଳି ଭାବେ ସୂଚନା ଦେଉଥିଲେ, ନିଶ୍ଚିତ ଭାବେ ଗୋଟେ ପ୍ରକାର ଜଟିଳ ପରିସ୍ଥିତିରେ ଅଛି ବର୍ତ୍ତମାନ ଲିଙ୍ଗରାଜ ମନ୍ଦିର। ଯଦି ଆମେ କହିବା, ଏହା 1100 ଶତାବ୍ଦୀରେ ନିର୍ମାଣ କରାଯାଇଥିଲା। ରାଜା ଯଯାତି କେଶରୀ ଏହାକୁ ନିର୍ମାଣ କରିଥିଲେ। ଯଦି ଯେଉଁଭଳି ଭାବରେ କୋଣାର୍କ ଏବଂ ପୁରୀ ମନ୍ଦିରର ପୂର୍ବରୁ ଏହି ମନ୍ଦିର ନିର୍ମାଣ କରାଯାଇଛି, ତେଣୁ ପାଖାପାଖି 800ରୁ 900 ବର୍ଷ ପୁରୁଣା ଯେଉଁ ମନ୍ଦିର ରହିଛି, ନିଶ୍ଚିତ ରୂପେ ଆମେ କହିପାରିବା କି ଯେଉଁଭଳି ଭାବରେ ଏହାକର ଯେଉଁଭଳି ଭାବରେ ଆର ରକ୍ଷଣାବେକ୍ଷଣ ଆବଶ୍ୟକ ରହୁଛି, ସେଭଳି ଭାବରେ ରକ୍ଷଣାବେକ୍ଷଣ କରାଯାଉ ନାହିଁ। ଏବଂ ଏଏସ୍ଆଇକୁ ଯେତେବେଳେ ତାକୁ ହସ୍ତାନ୍ତର କରାଯାଇଥିଲା, ସେତେବେଳେ ପଟୁ ପ୍ରକାର ଏଏସ୍ଆଇ ଗୋଟେ ପ୍ରକାର ନୀରବ ହୋଇ ରହିଛି, ନୀରବ ଦ୍ରଷ୍ଟା ହୋଇ ରହିଛି। ଯଦି ଆମେ ଦେଖିବା ଦେବୋତ୍ତର କମିଶନର ଆଜିର ଯେଉଁ ଲେଟରକୁ ଯଦି ଦେଖିବା, ଧ୍ୟାନରେ ଭାବେ ଦେଖିବା, ନିଶ୍ଚିତ ଭାବରେ ଯଦି ଆମେ ଦେଖିବା କି ସେଥିରେ ଯେଉଁ ଦଧିନଉତି ରହୁଛି, ଦଧିନଉତି ଏବଂ ତାର ଉପରି ଭାଗରେ ସମ୍ପୂର୍ଣ୍ଣ ଫାଟ ରହିଛି ଏବଂ ସେଇ ଫାଟ ଦେଇ ବର୍ଷା ପାଣି ମଧ୍ୟ ରହୁଛି। ଅନ୍ୟପଟେ ଯଦି ଆମେ ଦେଖିବା, ମନ୍ଦିରର ଉଚ୍ଚତା ପ୍ରାୟ 50 ଫୁଟ, 50 ମିଟର ରହିଛି, 48ରୁ 50 ମିଟର ରହିଛି। ସେଥିରେ ସ୍ଥାନେ ସ୍ଥାନେ ଯଦି ଦେଖିବା ଶିଉଳି ମଧ୍ୟ ଲାଗି ରହିଛି ଏବଂ ସେଥିରେ ମଧ୍ୟ ଫାଟ ରହିଛି। ଏବଂ ସିଧାସଳଖ ଯେଉଁଭଳି ଭାବରେ ଦେବୋତ୍ତର କମିଶନ ଯେଉଁ ଲେଟର ଲେଖିଛନ୍ତି, ସେଥିରେ ସିଧାସଳଖ ଲେଖାଯାଇଛି କି ଯେଉଁଭଳି ଭାବରେ ପଥର ଯେଉଁ ପୁରୀର ଯେଉଁଭଳି ପୁରୀର ଶ୍ରୀମନ୍ଦିରରେ ଯେଉଁଭଳି ଭାବରେ ପଥର ଖସିଥିଲା, ଏଠି ମଧ୍ୟ ପଥର ଖସିବାର ସମ୍ଭାବନା ରହିଛି। ନିଶ୍ଚିତ ଭାବରେ ପ୍ରତିଦିନ 6ରୁ 8 ହଜାର ଭକ୍ତ ଏଠାକୁ ଆସନ୍ତି, ପ୍ରଭୁ ଶ୍ରୀ ଲିଙ୍ଗରାଜକୁ ଦର୍ଶନ କରନ୍ତି। ନିଶ୍ଚିତ ଭାବେ ଗୋଟେ ପ୍ରକାର ସୁରକ୍ଷା ପ୍ରତି ମଧ୍ୟ ନିଶ୍ଚିତ ଭାବେ ଗୋଟେ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଅନ୍ୟପଟେ ଯଦି ଆମେ ଦେଖିବା, ଷ୍ଟ୍ରିକ୍ଟଲି ଲେଖାଯାଇଛି, "The old temple suffers from neglect." ଏହା ଗୋଟେ ପ୍ରକାର ପୁରୁଣା ମନ୍ଦିର ଅବହେଳାର ଶିକାର ହୋଇଆସୁଛି, ବହୁତ ଦିନରୁ ଅବହେଳାର ଶିକାର ହୋଇଆସୁଛି। କାରଣ ପାଖାପାଖି 800ରୁ 900 ବର୍ଷ ପୁରୁଣା ମନ୍ଦିର, ତାର ଯେତିକି ରକ୍ଷଣାବେକ୍ଷଣ ଆବଶ୍ୟକ ରହିଥାଏ ସେତିକି ରକ୍ଷଣାବେକ୍ଷଣ ହୋଇପାରି ନାହିଁ ଏବଂ ଷ୍ଟ୍ରିକ୍ଟଲି ଲେଖାଯାଇଛି ଏଠାରେ ଏହା।
ନିହାତି ରୂପେ ଓଡ଼ିଶାର ଐତିହ୍ୟ ସଂସ୍କୃତିର କଥା ଯଦି ଆମେ ଆଲୋଚନା କରିବା କିମ୍ବା ଭୁବନେଶ୍ୱର ସବୁଠୁ ପୁରାତନ ମନ୍ଦିର କଥା କହିବା, ତେବେ ଶ୍ରୀ ଲିଙ୍ଗରାଜଙ୍କର ମନ୍ଦିର ପ୍ରଥମେ ଆସୁଛି। କିନ୍ତୁ ଯେଉଁଭଳି ଭାବରେ ଶ୍ରୀ ଲିଙ୍ଗରାଜ ମନ୍ଦିରକୁ ବର୍ତ୍ତମାନ ସମୟରେ ସ୍ଥିତି ରହିଛି, ଏତେ ମାତ୍ରାରେ ମରାମତିର ଆବଶ୍ୟକତା ରହୁଛି ଏବଂ ବିଶେଷ କରି ଦଧିନଉତିରେ ଫାଟ ସୃଷ୍ଟି ହୋଇଛି। ଟିକେ ବର୍ଷା ହେଲେ ବର୍ଷା ପାଣି ମନ୍ଦିର ଭିତରେ ପଡୁଛି, ଭକ୍ତଙ୍କର ସୁରକ୍ଷାକୁ ନେଇ ପ୍ରଶ୍ନ ଆସୁଛି ଏବଂ କେଉଁଭଳି ଭାବରେ କେତେ ଶୀଘ୍ର ଏହାର ମରାମତି କରାଯିବ ତାକୁ ନେଇ ସମସ୍ତଙ୍କର ନଜର ରହୁଛି। ଦେବାଶିଷ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ଭବାନୀ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ଯେଉଁଭଳି ଭାବରେ ମୋର ସହଯୋଗୀ ସୂଚନା ରଖୁଥିଲେ, ବର୍ତ୍ତମାନ ସମୟରେ ଶ୍ରୀ ଲିଙ୍ଗରାଜ ମନ୍ଦିରର ମରାମତି ହେବା ନିହାତି ଆବଶ୍ୟକ, ଯେହେତୁ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଆସୁଛନ୍ତି, ଭକ୍ତଙ୍କର ଭାବାବେଗ ସହିତ ଜଡ଼ିତ ଶ୍ରୀ ଲିଙ୍ଗରାଜ ମନ୍ଦିର ଏବଂ କେଉଁଭଳି ଭାବେ ତୁରନ୍ତ ମରାମତି କରାଯିବ ସେ ନେଇ ସମସ୍ତେ ଚିନ୍ତା କରିବାର ସମୟ ଆସିଛି।